ଏତେ ବଡ଼ ଲମ୍ବା ଲାଇନ୍, ପୁରା ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସରି ହିଁ ନାହିଁ, ମାନେ ରାସ୍ତାକୁ ହିଁ ଆସି ସାରିନାହାନ୍ତି।
ହ୍ୟାଲୋ, ହାଇ, ନମସ୍କାର, welcome to our YouTube channel. ତ ଆଜି ମୁଁ ପୁଣି ଥରେ ଆସିଛି ଗୋଟେ ନୂଆ ଭିଡ଼ିଓ ନେଇକି। ତ ଏବେ 11ଟା ବାଜିଗଲାଣି। ଆମ ଯେଉଁ ମନ୍ଦିର ଅଛି, ଶିବ ମନ୍ଦିର, ସେଠି ଆରଥର ପ୍ରତିଷ୍ଠା ହେଇଥିଲା ଆର ବର୍ଷ। ତ ଏଇ ବର୍ଷ ହେଉଛି ଆମର ଘଟ ଆଣୁଛନ୍ତି। ଆଜି ହେଉଛି ଘଟ ଆଣା ଥିଲା, ତ ସିମ୍ପଲ୍ ଯାଇଛି ଘଟ ଆଣିବା ପାଇଁ। ତ ଆମେ ବି ଯିବା, ଏବେ ବାହାରି ସାରିଲୁଣି। ତ ଚାଲନ୍ତୁ, ସେଇଠି ଦେଖାହେବ। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଏବେ ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ତ ଏବେ ଆଣୁଛନ୍ତି ଘଣ୍ଟ, କିନ୍ତୁ ପହଞ୍ଚି ନାହାନ୍ତି ଏତେ ଯାଏଁ। ଘଟ ପହଞ୍ଚିବା ଆଗରୁ ବହୁତ ସାରା ବମ୍ ଫୁଟା ଯାଉଛି। ତାହେଲେ ମାନେ ଲୋକମାନେ ସବୁ ଜାଣିପାରିବେ ଏବେ ଘଟ ଆସିଛି ବୋଲି। ତ ସମସ୍ତେ ଆସିବେ ଦେଖିବା ପାଇଁ। ଦେଖିପାରୁଥିବେ, ଏବେ ପୁରା ଜୋରଦାର ସହକାରେ ପୁରା ବମ୍ ଫାଟୁଛି।
କେତେ ଭିଡ଼ ଦେଖିପାରୁଥିବେ, ଏତେ ବଡ଼ ଲମ୍ବା ଲାଇନ୍, ପୁରା ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସରି ହିଁ ନାହିଁ, ମାନେ ରାସ୍ତାକୁ ହିଁ ଆସି ସାରିନାହାନ୍ତି ପାଣି ନେଇକି। ବହୁତ ଲମ୍ବା ଲାଇନ୍।
ଯେଉଁମାନେ ସବୁ ଘଟ ବୋହୁଛନ୍ତି, ଆମର ଏଠି ବହୁତ ପ୍ରବଳ ତ ଖରା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଗଡ଼ ସେଥିପାଇଁ ତାତି ଯାଉଛି, ତ ସେଥିପାଇଁ ପାଣି ଟାଙ୍କିର ମଧ୍ୟ ସୁବିଧା କରାହେଇଛି, ଯେଉଁଟାକି ଗଡ଼ ବେଶୀ ତାତିବନି ଆଉ ସେମାନେ ଭଲସେ ଆସିପାରିବେ। ଆଉ ରାସ୍ତା ତ ପୁରା ଦେଖିପାରୁଥିବେ, ବହୁତ ଗୋଡ଼ି ବାଲି, ଗଡ଼ କାଳେ କାଟିବନି, ସେଥିପାଇଁ ଟିକେ ପାଣି ଟାଙ୍କିର ସୁବିଧା ମଧ୍ୟ କରାହେଇଛି। ଆଉ ଆମର ଏଠି ବହୁତ ଦାସୀ ଆସୁଛନ୍ତି। କେମିତି ବାଜା ତ ବହୁତ ଜୋରସୋରରେ ବାଜୁଛି, ଆଉ ଦାସୀମାନେ ବି ମଧ୍ୟ ମାନେ ବହୁତ ନାଚୁଛନ୍ତି। ଦେଖିଲେ ଡର ଲାଗୁଛି କାଳେ ତାଙ୍କ ଘଟ ଫଟ ପଡ଼ିଯିବ, କିନ୍ତୁ ସେମାନେ ପଡ଼ିବନି ମୁଁ ଜାଣିଛି। ତାଙ୍କ ପଡ଼ୁ ବି ନାହିଁ। ସେମାନେ ଏତେ ଜୋରସୋରରେ ନାଚୁଛନ୍ତି, ହେଲେ ବି ତାଙ୍କ ଗୋଟେ ବି ଘଟ ପଡ଼ୁନି।
ଗୁରୁମାକୁ ଆସିସ୍।
ହବନି, ହବନି, ଗୋଟେ କରିଛି। ତୁ ସାମିନା ସାର୍।
ଏଇଠି ହେଉଛି ଆମର ଏବେ ସରବତ ଦିଆହେଉଛି। ଆମ ସିମ୍ପଲ ଏବେ ଟିକେ ସରବତ ପିଇ ଦେଉଛି। କିଆଡ଼େ ବୁଲୁଛୁ? ଏବେ ଆମର ଯେଉଁମାନେ ଘଟ ଆଣିଥିଲେ, ସେମାନଙ୍କୁ ପ୍ରସାଦ ଦିଆହେଉଛି। କେତେ ଲୋକ ଦେଖ। ମନ୍ଦିର ଭିତରେ ତ ଆହୁରି ପ୍ରବଳ ଲୋକ। ଏଇଠି ଯଜ୍ଞ ପାଇଁ ସବୁ ଆୟୋଜନ କରାହେଇଛି। ଯଜ୍ଞ ହେବ। କେତେବେଳଠୁ ଯଜ୍ଞ ହେବ? ସନ୍ଧ୍ୟା ବେଳଠୁ ନା 4ଟା ବେଳଠୁ ଯଜ୍ଞ? 4ଟା ବେଳଠୁ ସାୟଦ ଯଜ୍ଞ ହେବ ଏଠି। ଆମେ ଆଉ ଆସିବୁନି ଭାବୁଛୁ, ଦେଖାଯାଉ କ'ଣ ହେଉଛି।